ମୟୁରଭଞ୍ଜ ଜିଲ୍ଲା ଯାମଦା ବ୍ଲକ ସ୍ତରୀୟ ଜନଶୁଣାଣୀ ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣୀରେ ବାମନଘାଟୀ ଅତିରିକ୍ତ ଜିଲ୍ଲାପାଳ ସଭାପତିତ୍ବ କରିଥିଲେ। ଏହି ଜନଶୁଣାଣୀରେ ଉପସ୍ଥିତ ଥିବା ଦୁଖୁରାମ ମୁର୍ମୁ ପ୍ରସ୍ତାବ ଆଗତ କରି କହିଥିଲେ, ମନରେଗା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅଣକୁଶଳୀ ଶ୍ରମିକର ଦରଖାସ୍ତଟି ଏଡିଓ, ପିଇଓ, ଜେଇ, ସରପଞ୍ଚଙ୍କ ଦରଖାସ୍ତ ପରେ ବ୍ଲକ ଲଗିଙ୍ଗ ଅଧିକାରୀ ପରେ ରେଜିଷ୍ଟର ଅଧିକାରୀ ପରେ ପ୍ରୋଗ୍ରାମ ଅଧିକାରୀଙ୍କ ଦସ୍ତଖତ ପରେ ପୁଣି ମ୍ୟାପିଂ ଅଧିକାରୀଙ୍କୁ ମିଶାଇ ୭ ଗୋଟି ଟେବୁଲ ଦେଇ ମାଷ୍ଟର ରୋଲ ବାହାରିଥାଏ। ୭ ଗୋଟି ଟେବୁଲରୁ ମାଷ୍ଟର ରୋଲ ବାହାର କରିବା ପାଇଁ ପ୍ରାୟ ୩ରୁ ୪ ଦିନ ସମୟ ଲାଗିଥାଏ। ଜଣେ ମେଟ୍ ୩ରୁ ୪ ଦିନ ହଇରାଣ ହେବା ପରେ ୬ ଦିନ ଶ୍ରମିକମାନଙ୍କ ସହିତ ସମୟ ବିତାଇବା ପରେ ପୁଣି ଏଡିଓ, ପିଇଓ, ଜେଇ, ସରପଞ୍ଚ, ପ୍ରୋଗ୍ରାମ ଅଧିକାରୀ ପରେ ପିଇଓ ଓ ସରପଞ୍ଚ ବିଲ୍ ପଇଠ କରିବାକୁ ପୁନଃ ୫ ଗୋଟି ଟେବୁଲ ଦେଇ ଏପରିକି ଅଣକୁଶଳୀର ମଜୁରୀ ବିଲ୍ ଦେଇ କରିବାକୁ ଜଣେ ମୋଟ ୧୪ ଦିନ ସମୟ ଲାଗିଥାଏ। ତେଣୁ ମେଟ୍ମାନଙ୍କୁ ଓଭର ଟାଇମ୍ ମଜୁରୀ ପ୍ରଦାନ କରାଯାଉ ଅଥବା ମନରେଗା ଅର୍ଥର କେବଳ ରିକୋଭରି ଅଧିକାରୀ ଦସ୍ତଖତକୁ ସୀମିତ ରଖି ଏମଆର ବାହାର କରି ବିଲ୍ ପଇଠ କରିବାକୁ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇବାକୁ ମେଟ୍ ଦୁଖୁରାମ ମୁର୍ମୁ ଜନଶୁଣାଣୀରେ ଦାବି କରିଥିଲେ। ଏହା ସହିତ ବ୍ଲକ ଜନଶୁଣାଣୀ ଅଧିକାରୀଙ୍କ ସମ୍ମୁଖରେ ବ୍ଲକ ପ୍ରୋଗ୍ରାମ ଅଫିସରଠାରୁ ବ୍ଲକ ସାମାଜିକ ସମୀକ୍ଷକ ଶିବଚରଣ ଗୋପାଳ ମନରେଗା ପ୍ରକଳ୍ପରେ ହୋଇଥିବା ତ୍ରୁଟିକୁ ଯାମଦା ବ୍ଲକ ମନରେଗା ପିଓ ୪ଟି ଗ୍ରାମ ପଞ୍ଚାୟତର ତ୍ରୁଟିକୁ ପିଓ ମାଧ୍ୟମରେ କମ୍ପ୍ଲେନ୍ କରିଥିବା ସ୍ଥଳେ ବାକି ୬ ଗୋଟି ଗ୍ରାମ ପଞ୍ଚାୟତର ତ୍ରୁଟିକୁ ଅତିରିକ୍ତ ଜିଲ୍ଲାପାଳ ସଭାସାଙ୍ଗ ଘୋଷଣା ପରେ ଜନଶୁଣାଣୀ ଅଧିକାରୀଙ୍କଠାରୁ ତ୍ରୁଟି କମ୍ପ୍ଲେନ୍ କରାଇ ନେଇଥିଲେ, ଯାହା ଶିବଚରଣଙ୍କଠାରୁ ପ୍ରକାଶ ପାଇଛି। ଏପ୍ରିଲ ୨୨ ତାରିଖ ଜନଶୁଣାଣୀ ଦିନ ମୋଟ ମନରେଗା ପ୍ରକଳ୍ପରୁ ୪୮ ଓ ସମଗ୍ର ଶିକ୍ଷା ଓ ପିଏମ୍ ପୋଷଣରୁ ୬୨ ଗୋଟି ପ୍ରକଳ୍ପ ସମୀକ୍ଷା ହୋଇଥିବାର ବିଏସ୍ଏସ୍ ଠାରୁ ପ୍ରକାଶ ପାଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।